ସମୟରେ ମୁଁ ଆଉ କିଛି ବୁଝେନି। ଥରେ ଯଦି ମୋ ମୁଣ୍ଡରେ କିଛି ଗୋଟେ ପଶିଛି ନା, ମୁଁ ଆଉ କିଛି ବୁଝେନି। ମୋତେ ବହୁତ କଷ୍ଟ ହୁଏ, ମୁଁ ନିଜକୁ ବହୁତ କଷ୍ଟ ଦିଏ।
ଇଏ ହେଉଛି ଆମ ରାଇରଙ୍ଗପୁର ହସ୍ପିଟାଲ। ଦେଖନ୍ତୁ, ଆମେ ହସ୍ପିଟାଲ ଆସିଥିଲୁ। ମୁଁ ଭିଡ଼ିଓ ଟିକେ ସେୟାର କରିଦେଉଛି। ଆଜି ଦିନ ବେଳେ ବି ରୋଷେଇ ମଧ୍ୟ ବହୁତ ପ୍ରକାର କରିଥିଲି, ସେ ରୋଷେଇ ବି ଆପଣମାନଙ୍କ ସହିତ ସେୟାର କରୁଛି। ଗୁଡ଼୍ ମର୍ଣ୍ଣିଂ, welcome କରୁଛି ଆଜିର ଗୋଟେ ନୂଆ ବ୍ଲଗ୍କୁ। ଆପଣମାନେ ନିଶ୍ଚୟ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଏ ଦେଖନ୍ତୁ, ଆମର ଘରର ଛାତ ପଡ଼ିଗଲା। ଏବେ ଆମେ ସକାଳୁ ସକାଳୁ ଦେଖିବା ପାଇଁ ଆସିଛୁ କେମିତି ହେଇଛି।
ଗତକାଲି ଆମର ଛାତ ପଡ଼ିଗଲା ଘରେ। ଏ ଦେଖନ୍ତୁ, ଦେଖେଇ ଦେଉଛି। ଆଜି ଟିକେ ଟିକେ ବର୍ଷା ଦେଉଛି, କାଲି ହେଇଥିଲେ ଆମେ ବହୁତ ହଇରାଣ ହେଇଥାନ୍ତୁ। ପାଣି ତ ଦିଆ ହେଇନି, ଏବେ ହିଡ଼ କରିକି ଗଲେ ଆସିଥିଲେ ହିଡ଼, ଏଇଠି ପାଣି ଦିଆଯିବ। ଦେଖନ୍ତୁ, ଆମ ଛାତ ପୁରା ପଡ଼ିଗଲା, ଘରର ଛାତ ପଡ଼ିଗଲା। ବହୁତ ବଡ଼ କାମ ଗୋଟେ ହେଇଗଲା। ତାପରେ ସବୁ ଧୀରେ ଧୀରେ ହବ। ସେଇ କିଛି ହେଇନି ବର୍ଷାରେ ନା? ସେଇଟା ଗୁଡ଼ା ଟାଇଟ୍ ହେଇଥିବ।
ଏବେ ଆମେ ପୁଣି ବାହାରିବୁ, ଫେରି ଆସିବୁ। ତାପରେ ଆଉ କିଛି ଦିନ ପରେ ପୁଣି ଯିବୁ। ମୁଁ ଏବେ ବାଡ଼ିରେ ଦେଖୁଛି, ଆମ ବାଡ଼ିରେ ଯେଉଁ ଆମ୍ବ ଗଛ ଅଛି, କେତେ ବଡ଼ ବଡ଼ ଆମ୍ବ ହେଇଛି। ମୁଁ ଭାବିଲି ଦୁଇ ଚାରୋଟି ନେଇଯିବି ଆଉ ଆମ୍ବ ଚଟଣି ବନେଇବି। ଦେଖନ୍ତୁ, ମୁଁ ଦେଖୁଛି କେତେ ବଡ଼ ବଡ଼ ହେଇଛି। ସବୁଠୁ ବଡ଼ ଆମ୍ବ ନେବି ବୋଲି ଭାବିଛି। ଠିକ୍ ସାଇଜ୍ର ହେଇଛି, ଟାଙ୍କୁ ହେଇନି। ଆଉ କିଛି ଦିନ ଗଲେ ଆମେ ଆମ୍ବ ଆଣିବା ଆଉ ଆଚାର ମଧ୍ୟ ପ୍ରସ୍ତୁତ କରିବା।
ଦେଖନ୍ତୁ, ଆମର ନିଆଁ ଭଲ ଭାବରେ ଜଳୁଛି, ଭାତ ହାଣ୍ଡି ବି ବସିଯାଇଛି। ଆଜି ଆମେ ସବୁ କାଠ ଚୁଲିରେ ହିଁ ରୋଷେଇ କରିବା। ମୁଁ ଏବେ ଚାଉଳ ଦେଇଦେଉଛି, ପାଣି ପୁରା ଗରମ ହେଇଗଲା। ଆଜି ସବୁ ତରକାରୀ ମଧ୍ୟ ଏଇ ଚୁଲିରେ ବନେଇବା। ଭାତ ହେଉଥାଉ, ସେଇ ସମୟରେ ମୁଁ ପଣସର ସବୁ ରେଡ଼ି କରିଦିଏ। ପଣସ ରାନ୍ଧିବା ପାଇଁ ମ୍ୟାରିନେଟ୍ କରିଦେବି। ମ୍ୟାରିନେଟ୍ କରିକି କିଛି ସମୟ ରଖିନେବି, ସେତେବେଳକୁ ଆମର ରେଡ଼ି ହେଇଯିବ, ଭାତ ମଧ୍ୟ ହେଇଯିବ।
ଆମେ ରାଇରଙ୍ଗପୁରକୁ ଫେରି ଆସିଲୁ। ତାପରେ ଏଠି ଦେଖନ୍ତୁ, ମୁଁ ଆସି ଜାଣିଲି କି ଗ୍ୟାସ୍ ଆମର କମ୍ ଅଛି, ଅଳ୍ପ ଅଛି। ମୁଁ ବୁକିଂ କରିଥିଲି, କିନ୍ତୁ ଗ୍ୟାସ୍ ଆସି ଫେରି ଯାଇଥିଲା ଆମେ ଯେତେବେଳେ ଘରେ ଥିଲୁ। ତ ଆଣିବା ପାଇଁ ଯିବା ପାଇଁ ପଡ଼ିବ। ମୁଁ ଭାବିଲି ଥାଉ, ଅଳ୍ପ ଗ୍ୟାସ୍ ଅଛି, କେତେବେଳେ ଯଦି କିଛି ଦରକାର ହେବ। କାଠ ଚୁଲି ତ ଅଛି ଆଉ କାଠ ମଧ୍ୟ ଅଛି, ତେଣୁ ମୁଁ କାଠ ଚୁଲିରେ ହିଁ ରୋଷେଇ ଆରମ୍ଭ କରୁଛି। ଏବେ ଦେଖନ୍ତୁ, ମୁଁ ପଣସର ରେସିପି ପ୍ରସ୍ତୁତ କରୁଛି। ପ୍ରଥମେ ସିଝେଇ ନେଇଛି ପଣସକୁ, ଆଳୁ ଆଉ ପଣସକୁ। ତାପରେ କଟା ପିଆଜ ଆଉ ଏଠି କଞ୍ଚା ଲଙ୍କା ଆଉ ରସୁଣ କଟାକୁ ଦେଇଦେଲି। ଦେଖନ୍ତୁ, ତାପରେ ମୁଁ ଟମାଟୋ ଗୋଟେ କାଟିକି ରଖିଥିଲି, ସେଇ ଟମାଟୋକୁ ମଧ୍ୟ ଦେଇଦେଲି। ଏବେ ଆମେ କ'ଣ କରିବା କି ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ହଳଦୀ ଗୁଣ୍ଡ ଦେଇଦେଲି, ତାପରେ ଜିରା ଗୁଣ୍ଡ ଦେଇଦେଲି। ଏଠି ମୁଁ ଧନିଆ ଗୁଣ୍ଡ ମଧ୍ୟ ଦେଇଦେଉଛି ଗୋଟେ ଚାମଚ। ମୁଁ ପଣସ ହିସାବରେ ଗୁଣ୍ଡ ମସଲା ଦେଉଛି, ଅଧିକ ପଣସ ହେଲେ ଆପଣମାନେ ଅଧିକ ଗୁଣ୍ଡ ମସଲା ଦେବେ। ଏଠି ମୁଁ ଲଙ୍କା ଗୁଣ୍ଡ ମଧ୍ୟ ଦେଇଦେଲି। ଦେଖନ୍ତୁ, ରାଗ ଆପଣମାନଙ୍କ ହିସାବରେ ଆପଣମାନେ ଦେବେ। ତାପରେ ଏଠି ମୁଁ କିଚେନ୍ କିଙ୍ଗ ମସଲା ଟିକେ ଦେଉଛି, ତାପରେ ଚିକେନ୍ ମସଲା ମଧ୍ୟ ଟିକେ ଦେଉଛି। ସବୁ ମସଲାକୁ ମୁଁ ଏକାଠି ଦେଇଦେଉଛି, ରୋଷେଇ କରିବା ପାଇଁ ସୁବିଧା ହେବ। ଏଠି ମୁଁ ଦହି ମଧ୍ୟ 2 ଚାମଚ ଦେଇଦେଲି। ଦେଖନ୍ତୁ, ତାପରେ ଯେଉଁ ମୁଁ ପେଷ୍ଟ କରି ରଖିଛି ପିଆଜ, ରସୁଣ, ଅଦା ଆଉ ଜିରା, ସେଇ ପେଷ୍ଟରୁ ଗୋଟେ ଚାମଚ ମୁଁ ଏଠି ଦେଇଦେଲି। ତାପରେ ଲୁଣ ତ ମୁଁ ସିଝେଇଲା ବେଳେ ଅଳ୍ପ ଲୁଣ ଦେଇଥିଲି, ଆଉ ଏବେ ଆଉ ଟିକେ ମଧ୍ୟ ଲୁଣ ଆମେ ଦେଇଦେବା, ସ୍ୱାଦ ଅନୁସାରେ ଲୁଣ ଦେବା। ଦେଖନ୍ତୁ, ମୁଁ ଏଠି ଲୁଣ ଦେଇଦେଲି। ତାପରେ ସବୁ ଯାକ ଏକାଠି ଗୋଳେଇ ନେବି। ରୋଷେଇ କରିବା ପାଇଁ ମଧ୍ୟ ବହୁତ ସୁବିଧା ହେବ, ବହୁତ ଶୀଘ୍ର ହେଇଯିବ ଆଉ ଟେଷ୍ଟି ମଧ୍ୟ ବହୁତ ଲାଗେ। ଆପଣମାନେ ଥରେ ଏଇ ରେସିପିଟିକୁ ନିଶ୍ଚୟ ପ୍ରସ୍ତୁତ କରିବେ। ତାପରେ ଯେଉଁଠି ବି ଆସିଲେ ନା, ଘରେ ଆସି ପହଞ୍ଚିଲା ବେଳକୁ ସଫା କରିବା ପାଇଁ ପଡ଼େ ଆଉ ରୋଷେଇ କରିବା ପାଇଁ ଟିକେ ଲାଗେ କି ଆମକୁ କେଉଁଟା ସହଜ ହେବ, ସେଇଟା ଆମେ ଶୀଘ୍ର ଶୀଘ୍ର କରିଦେବା। ତେଣୁ ମୁଁ ଭାବିଲି ଏଇ ପଣସ ଗୋଟେ ଥିଲା ତ ପଣସକୁ ଏହିପରି ଭାବରେ ପ୍ରସ୍ତୁତ କରିଦେଲେ ଶୀଘ୍ର ମଧ୍ୟ ହେଇଯିବ ଆଉ ବେଶୀ ଲେଟ୍ ହେବନି, ଟେଷ୍ଟି ମଧ୍ୟ ଲାଗିବ। ତେଣୁ ମୁଁ ଏଇ ରେସିପିଟିକୁ ବନେଇଲି ଆଜି ଆଉ ଆପଣମାନଙ୍କ ସହିତ ସେୟାର କରୁଛି। ବହୁତ ଟେଷ୍ଟି ଲାଗେ, ନିଶ୍ଚୟ ଆପଣମାନେ ଥରେ ବନେଇବେ।
ଦେଖନ୍ତୁ, ସବୁ ମୁଁ ଗୋଳେଇ ନେଲି। ତାପରେ କ'ଣ କରିବି କି 10-15 ମିନିଟ୍ ପାଇଁ ମୁଁ ତାକୁ ଛାଡ଼ିଦେବି, ଘୋଡ଼ଣୀ ଲଗାଇ ରଖିଦେବି। ତାପରେ ଆମେ ରେସିପି ପ୍ରସ୍ତୁତ କରିବା। ଦେଖନ୍ତୁ, ଆମର କିଛି ଆଉ ଝଞ୍ଝଟ ନୁହଁ, ସବୁ ଗୋଳେଇ ନେଇଛେ, ଖାଲି ତେଲ ଦେଇ କଷି ନେଲେ ହିଁ ଆମର ରେସିପି ପ୍ରସ୍ତୁତ ହେଇଯିବ। ମୁଁ ଏଠି 15 ମିନିଟ୍ ପାଇଁ ରଖିଦେଲି। ଦେଖନ୍ତୁ, 15 ମିନିଟ୍ ପରେ ଆମେ ରୋଷେଇ ଆରମ୍ଭ କରିବା।
କରେଇ ଆମର ଗରମ ହେଇଗଲା, ତେଲ ଦେଇଦେଉଛି, ସୋରିଷ ତେଲ। ଭାତ ପୁରା ରେଡ଼ି, ମାଟି ହାଣ୍ଡିର ଭାତ। କାଠ ଚୁଲିରେ ଏମିତି ଥରେ ଜଳିଲେ ପୁରା ଭଲ ଭାବରେ ଜଳିବ, ଲିଭି ଯାଇଛି ହେଲେ ଫୁଙ୍କି ଫୁଙ୍କି ରହିଥିବ। କାଠ ଭଲ ହେବା ଦରକାର, ଶୁଖିଲା କାଠ ପୁରା।
କାଠ ଚୁଲିରେ ଏହିପରି ଯଦି ଥରେ ଜଳିଛି ତ ବହୁତ ଭଲ ଭାବରେ ଜଳିବ, ନହେଲେ ଯଦି ଲିଭି ଯାଇଛି ହେଲେ ଫୁଙ୍କି ଫୁଙ୍କି ଆମେ ରହିଥିବା। ଦେଖନ୍ତୁ, ଆମର ତେଲ ଗରମ ହେଇଗଲା, ତେଜପତ୍ର ଦେଇଦେଲି, ତାପରେ ଜିରା ଦେଇଦେଲି। ଜିରା ଟିକେ ଫୁଟିଗଲା ପରେ ମ୍ୟାରିନେଟ୍ କରି ରଖିଥିବା ପଣସକୁ ଦେଇଦେଲି। ସବୁ ପଣସକୁ ମୁଁ ଦେଇଦେଉଛି ତେଲରେ, ଆଉ କିଛି ଆମକୁ ଅଧିକା କରିବା ପାଇଁ ପଡ଼ିବ ନାହିଁ। ତେଲରେ ପଣସକୁ ଦେଇ ଆମେ ଖାଲି ଭଲ ଭାବରେ କଷି ନେବା। ସିଝି ତ ଯାଇଛି ପୁରା, ଭଲ ଭାବରେ ଯେମିତି କଷିବା ସେଇ ହିସାବରେ ଆମକୁ ଟେଷ୍ଟ ଆସିବ। ପାଣି ଜମା ଆମେ ରଖିବାନି। ଦେଖନ୍ତୁ।
ଦେଖନ୍ତୁ, ଆମର ପଣସ ତରକାରୀ କେତେ ଭଲ ଦେଖାଯାଉଛି।
ପଣସକୁ ଆମେ ଆଗରୁ ସିଝେଇ ନେଇଛେ, ତେଣୁ ବେଶୀ ଡେରି ଆମକୁ ଲାଗିବ ନାହିଁ। ଖାଲି କମ୍ ଆଞ୍ଚରେ ଆମେ କଷି ନେବା।
ବହୁତ ଶୀଘ୍ର ହେଇଯିବ ଆଉ ବହୁତ ଟେଷ୍ଟି ମଧ୍ୟ ଲାଗେ। ଦେଖନ୍ତୁ, ଅଲଗା ଅଲଗା ପ୍ରକାରର ଆମେ ଟେଷ୍ଟ କରିବା କଥା ରୋଷେଇ କରି। ଏହିପରି ଥରେ ଆପଣମାନେ ନିଶ୍ଚୟ ପ୍ରସ୍ତୁତ କରିବେ, ବହୁତ ଭଲ ଲାଗିବ ଆପଣମାନଙ୍କୁ। ତେଲ ଆମର ଉପରକୁ ଆସିଯାଇଛି, ଆମର ହେଇଗଲାଣି। ଦେଖନ୍ତୁ, ବଢ଼ିଆ ଭଲ ଭାବରେ କଷି ହେଇଯାଇଛି। ଏମିତି ବି ଆମେ ଖାଇପାରିବା, କିନ୍ତୁ ମୁଁ ଟିକେ ଟିକେ ଝୋଳ ରଖିବି। ଏମିତି ବି ବହୁତ ଭଲ ଲାଗିବ ରୁଟି ପରଟା ସହିତ ଖାଇବା ପାଇଁ। ଦେଖନ୍ତୁ, ଏବେ ମୁଁ ପାଣି ଟିକେ ଦେବି। ଏବେ ମୁଁ ପାଣି ଦେଇଦେଉଛି। ପୁରା ମଟନ୍ ପରିକା ଦେଖାଯାଉଛି। ଦେଖନ୍ତୁ, ଟେଷ୍ଟ ମଧ୍ୟ ବହୁତ ଭଲ। ପାଣି ଦେଇଦେଲି, ଏବେ ଘୋଡ଼ଣୀ ଲଗେଇ ତାକୁ ଫୁଟେଇ ନେବି କିଛି ସମୟ, ତାପରେ ଆମର ରେଡ଼ି ହେଇଯିବ। ଦେଖନ୍ତୁ, ତରକାରୀ ଆମର ଫୁଟିଗଲା। ଏଇ ଦେଖନ୍ତୁ, ମୁଁ ପଣସ ତରକାରୀକୁ ଓହ୍ଲେଇ ଦେଇଛି। ତାପରେ ବି ମାଟି ହାଣ୍ଡିରେ କେତେ ଗରମ ଅଛି, ଏବେ ବି ଫୁଟୁଛି ଆମର ତରକାରୀ। ଏଇ ଦେଖନ୍ତୁ, ଶବ୍ଦ ବି ହେଉଛି ପୁରା। ଦେଖନ୍ତୁ, ପଣସ ତରକାରୀ ଆମର କେମିତି ହେଇଛି। ବହୁତ ଭଲ ହୁଏ, ଆପଣମାନେ ଥରେ ବନେଇବେ। ଝୋଳ ବି ଦେଖନ୍ତୁ ବହୁତ ମୋଟା ହେଇଛି, ବହୁତ ଟେଷ୍ଟି ଲାଗେ। ପଣସ ତରକାରୀକୁ ମୁଁ କାଢ଼ି ନେଲି। ତାପରେ ସେଇ ମାଟି ହାଣ୍ଡିରେ ଶାଗ ଆମେ ଭାଜିବା। ମୁଁ ଶାଗକୁ କାଟି ଧୋଇ ପରିଷ୍କାର କରି ନେଇଛି। ଲେଉଟିଆ ଶାଗ ଭାଜିବା। ଦେଇଦେଲି। ଦେଖନ୍ତୁ, ଘୋଡ଼ଣୀ ଲଗେଇ ଦେଉଛି। ଲୁଣ ଆମେ ପରେ ଦେବା। ଶାଗ ତ ବହୁତ ସହଜ ରାନ୍ଧିବା, ତ ସମସ୍ତେ ଜାଣିଛନ୍ତି। ଏ ଦେଖନ୍ତୁ, ଟିକେ ସିଝିଗଲା, ଏବେ ଆମେ କାଢ଼ି ନେବା। ଛୁଙ୍କ ଦେଇଦେବା। ଏବେ ମୁଁ ସୋରିଷ ତେଲ ଦେଇଦେଲି। ଦେଖନ୍ତୁ, ଗରମ ତ ପୁରା ହେଇଯାଇଛି। ତାପରେ ଏଠି ମୁଁ ରସୁଣ ଦେଇଦେଲି, ଶୁଖିଲା ଲଙ୍କା ବି ଦେଇଦେଲି। ଏଠି ମୁଁ ବଡ଼ି ଦେଇଦେଉଛି। ତାକୁ ଭାଜି ନେବା ବଡ଼ିକୁ ଭଲ ଭାବରେ। ବଡ଼ି ଆମର ଭଲ ଭାବରେ ଭାଜି ହେଇଗଲା। ଏଠି ଦେଖନ୍ତୁ, ଏଇ ଶାଗକୁ ଦେଇଦେଲି।
ପଣସ ତରକାରୀ କରିସାରିଲା ପରେ ମୁଁ ଏବେ ଲେଉଟିଆ ଶାଗକୁ ଦେଖନ୍ତୁ ଭାଜି ନେଉଛି, ବଡ଼ି ଦେଇ ଭାଜୁଛି। ବହୁତ ଭଲ ଲାଗେ ଗରମ ଗରମ ଖାଇବା ପାଇଁ। ଏଇ ରୋଷେଇ କଲାବେଳକୁ ଦେହଟା ଟିକେ ଟିକେ ମୋତେ କେମିତି ଲାଗୁଛି, ଭଲ ଲାଗୁନି ଜମା।
ଏଇ ଦେଖନ୍ତୁ ଶୁଖୁଆ, ମୋ ପାଖରେ ଏଇ ଶିଳାମୁଣ୍ଡି ଶୁଖୁଆ ଅଛି। ମୁଁ ଭାବିଲି ଆଜି ଶୁଖୁଆ ଟିକେ ପୋଡ଼ି ନେବି। ଏ ଯେଉଁ କାଠ ଚୁଲିରେ ରୋଷେଇ କରିଥିଲି ନା, ତ ଅଙ୍ଗାର ଅଛି, ଅଙ୍ଗାର ଦେଖି ମନେ ପଡ଼ିଲା, ମୁଁ ଶୁଖୁଆ ଟିକେ ପୋଡ଼ି ନିଏ। ତାପରେ ଶାଗ ମଧ୍ୟ ଭାଜିଛି ନା, ପଖାଳ ଖାଇବା ପାଇଁ ଇଚ୍ଛା ହେଉଛି। ଏଇ ଦେଖନ୍ତୁ, ଏଇଠି ମୁଁ ଶୁଖୁଆ ଦେଇଦେଲି। ଏବେ ଶୁଖୁଆ ପୋଡ଼ି ନେବା।
ଏବେ ଏଇଠି ଦେଖନ୍ତୁ, ମୁଁ ଖାଇବା ପାଇଁ ଦେଇଛି ମୋ ହଜବେଣ୍ଡଙ୍କୁ। ଏଠି ଭାତ, ଶାଗ, ଲୁଣ, ଲଙ୍କା, ଲେମ୍ବୁ, କାକୁଡ଼ି ସାଲାଡ଼ କରିଥିଲି। ଆଉ ଯେଉଁ ମୁଁ ପଣସ ତରକାରୀ କରିଥିଲି, ଏଠି ମସୁରୀ ଡାଲି ଆଉ ଶୁଖୁଆ ଯେଉଁ ମୁଁ ପୋଡ଼ି ଛେଚିଥିଲି, ସେଇ ଶୁଖୁଆକୁ ମଧ୍ୟ ଦେଇନି, କାହିଁକିନା ଦେହଟା ମୋର ଜମା ଭଲ ଲାଗୁନଥିଲା। ଯେତେବେଳେ ରୋଷେଇ କରିସାରିଲି ଆଉ ଦେହଟା ବହୁତ ଖରାପ ଲାଗିଲା। କାହିଁକି କେଜାଣି କିଛି ଦିନ ହେବ ଦେହଟା ଜମା ଭଲ ରହୁନି। ତେଣୁ ମୁଁ ଅଧେ ଦେଇଛି ଖାଇବା ପାଇଁ, ଅଧେ ଦେଇନି। ଆଉ ମୁଁ ବି ତ ସେଦିନ ଖାଇନଥିଲି, କାହିଁକିନା ଜମା ଖାଇବା ପାଇଁ ଇଚ୍ଛା ହେଉନଥିଲା। ମୁଣ୍ଡଟା ବି ବୁଲଉଥିଲା, ପେଟ ବି ଖରାପ ଲାଗୁଥିଲା, ବାନ୍ତି ବାନ୍ତି ବି ଲାଗୁଥିଲା। ତ ମୁଁ ସେମିତି ହିଁ ଶୋଇଯାଇଥିଲି। ହସ୍ପିଟାଲ ଯିବାକୁ ମୋର ଜମା ମନ ନଥାଏ। ମୁଁ ଯେତେ ଦେହ ଖରାପ ହେଲେ ବି ମୋତେ ହସ୍ପିଟାଲ ଯିବା ପାଇଁ ଜମା ଭଲ ଲାଗେ ନାହିଁ, କିନ୍ତୁ ମୋତେ ଯିବା ପାଇଁ ପଡ଼ିଲା। ଦେହଟା ସନ୍ଧ୍ୟାବେଳକୁ ଅଧିକ ଖରାପ ହେଲା, ତେଣୁ ମୋତେ ମୋ ହଜବେଣ୍ଡ ବାଧ୍ୟ କରି ହସ୍ପିଟାଲ ନେଇଗଲେ। ଦେଖନ୍ତୁ, ଏଠି ମୁଁ ହସ୍ପିଟାଲକୁ ଆସିଛି ଆଉ କିଛି ସମୟ ମୁଁ ସେଠି ରହିଲି। ଡକ୍ଟର ଦେଖିଲେ, ଔଷଧ ଖାଇଲି, ଟିକେ ଭଲ ଲାଗିଲା। ତାପରେ ଆମେ ଫେରୁଛୁ। ଫେରିଲା ବେଳକୁ ମୁଁ ଦେଖିଲି ହସ୍ପିଟାଲ କେତେ ସୁନ୍ଦର। ଦେଖନ୍ତୁ, ରାଇରଙ୍ଗପୁର ଆମର ହସ୍ପିଟାଲ ସଫାସୁତୁରା ବହୁତ ଅଛି। ଟ୍ରିଟମେଣ୍ଟ ଯେମିତି ହଉ, କିନ୍ତୁ ପରିବେଶ ବହୁତ ସୁନ୍ଦର। ଦେଖନ୍ତୁ, ଗଛ ଫଛ ସବୁ ଲଗେଇ ଦେଇଛନ୍ତି ଆଉ ପୁରା ପରିଷ୍କାର, ବହୁତ ଭଲ ଲାଗିଲା। ତେଣୁ ମୁଁ ଭାବିଲି ଟିକେ ଭିଡ଼ିଓ ବନେଇ ଦିଏ। ମୁଁ ଆକ୍ଚୁଆଲି ମୋ ହଜବେଣ୍ଡ ବନେଇ ଦେଇଥିଲେ, ମୁଁ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଏଠି ଲେଖା ହେଇଛି ଦେଖନ୍ତୁ, ମୋ ଡାକ୍ତରଖାନା, ବହୁତ ସୁନ୍ଦର ଦେଖାଯାଉଛି। ଏବେ ଦେଖନ୍ତୁ, ଏଇଠି ମୋତେ ଦେଖେଇ ଦେଉଛନ୍ତି, ଏବେ ସବୁ ନୂଆ ହେଇଛି। ତେଣୁ ମୁଁ ଟିକେ ଏଠି ବନେଇ ଦେଉଛି ଭିଡ଼ିଓ। ଟିକେ ଦେହଟା ଭଲ ଲାଗିଲା, ତାପରେ ମୁଁ ଘରକୁ ଆସିଲି। ସେଦିନ ରାତି ଶୋଇଗଲି, ତା ପରଦିନକୁ ଯାଇକି ମୋତେ ଭଲ ଲାଗିଲା, କାହିଁକିନା ବ୍ଲଡ଼ ପ୍ରେସର ଟିକେ ବଢ଼ିଥିଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ପରିବେଶ, ବହୁତ ଭଲ।
Good morning. ଗତକାଲି ରାତିରେ ମୁଁ ହସ୍ପିଟାଲରୁ ଆସିଗଲି, ତାପରେ ଔଷଧ ଖାଇ ଶୋଇଯାଇଥିଲି। ଏବେ ସକାଳ 8ଟା ହେଇଗଲାଣି, ମୁଁ ଉଠି ଯାଇଛି। ଟିକେ ଦେହଟା ଏବେ ଭଲ ଲାଗୁଛି ଆଉ ତେଣୁ ମୁଁ ଭାବିଲି ଭିଡ଼ିଓଟି ଏଣ୍ଡ କରିନଥିଲି, ଏଣ୍ଡ କରିଦିଏ। କାହିଁକି କେଜାଣି ଦେହଟା ମଝିରେ ମଝିରେ ଏମିତି ହୁଏ। ଆଉ ଯଦି ଗୋଟେ କିଛି ବି କଥା ମୋ ମୁଣ୍ଡରେ ଯଦି ରହିଯାଇଛି ନା, ସେଇ କଥାକୁ ବାରମ୍ବାର ବାରମ୍ବାର ମୋ ମୁଣ୍ଡରେ ମାନେ ବାହାରେନି ମୋର ମୁଣ୍ଡରୁ। ମୋତେ ଲାଗେ କାହିଁକି ସେ ଜିନିଷଟା ହେଲା, କ'ଣ ପାଇଁ ହେଲା। ମୁଁ ତ ସମସ୍ତଙ୍କ ସବୁବେଳେ ଭଲ ହିଁ ଚାହେଁ, କିନ୍ତୁ ସବୁବେଳେ ମୋତେ ଭୁଲ ବୁଝନ୍ତି ସମସ୍ତେ। ସେଇଥିପାଇଁ ମନଟା ବହୁତ କଷ୍ଟ ଲାଗେ। ତାପରେ ମୋତେ ମୋ ହଜବେଣ୍ଡ ସବୁବେଳେ ବୁଝାନ୍ତି। ମୁଁ ଯେଉଁ ପ୍ରକାର ହୁଏ ନା, ସେଇ ସମୟରେ ମୁଁ ଆଉ କିଛି ବୁଝେନି। ଥରେ ଯଦି ମୋ ମୁଣ୍ଡରେ କିଛି ଗୋଟେ ପଶିଛି ନା, ମୁଁ ଆଉ କିଛି ବୁଝେନି। ମୋତେ ବହୁତ କଷ୍ଟ ହୁଏ, ମୁଁ ନିଜକୁ ବହୁତ କଷ୍ଟ ଦିଏ, ବହୁତ ଚିନ୍ତା କରେ। ମୋତେ ସବୁବେଳେ ମୋ ହଜବେଣ୍ଡ ବୁଝେଇବେ କି ଏମିତି ହେଉଛ, କେଉଁ ଦିନ କ'ଣ ହେଇଯିବ କହିହେବନି କିଛି, କାହାର କ'ଣ ଯିବ, ଯିବ ତ ଆମର ହିଁ ଯିବ ନା। କାହିଁକିନା ମୋ ପୁଅ ଏତେ ବି ବଡ଼ ହେଇନି ଏବେ, ଯଦି କିଛି ହେଇଗଲା ସିଏ ମୋ ଉପରେ ବହୁତ ଡିପେଣ୍ଡ। ମୋ ସବୁବେଳେ ମୋତେ ଲାଗେ ମୋ ବିନା ସେ ରହିପାରିବ କି ନ ରହିପାରିବ। ବୁଝେ ମୁଁ, କିନ୍ତୁ ସେଇ ସମୟରେ ମୁଁ କିଛି ବୁଝିପାରେନି, ପରେ ବୁଝେ। ସେତେବେଳକୁ ବହୁତ ଅଧିକା ସବୁ ବଢ଼ିଯାଇଥାଏ। ମୁଁ ଚେଷ୍ଟା କରିବି ନିଜକୁ ବୁଝେଇବା ପାଇଁ ଆଉ ଠିକ୍ ରଖିବା ପାଇଁ। ମୁଁ ଆଉ ଏତେ ବି ଚିନ୍ତା କରିବିନି, କାହିଁକିନା ସବୁବେଳେ ମୋ ହଜବେଣ୍ଡ ମୋ ପାଇଁ ଚିନ୍ତାରେ ରୁହନ୍ତି, କ'ଣ ହେଉଛି କ'ଣ ନାହିଁ, ସବୁବେଳେ ଚିନ୍ତା ରହୁଛନ୍ତି। ମୁଁ ବୁଝିଯାଏ ପରେ, କିନ୍ତୁ ସେଇ ସମୟରେ କିଛି ବୁଝେନି। ତେଣୁ ଆଜିର ଏଇ ଭିଡ଼ିଓଟିକୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଗୋଟେ ନୂଆ ଭିଡ଼ିଓ ସହିତ ଦେଖାହେବ। ରହୁଛି, ନମସ୍କାର।